ମିସମ୍ୟାଚ୍ ହେଉଛି, ନିଶ୍ଚିତ ଫଲ୍ସ ବିଲ୍ ହେଇଥିବ। ମୋର କାହିଁ ସନ୍ଦେହ ହେଉଛି, କାରଣ
ପିସି କାରବାରକୁ ନେଇ ଆକ୍ସନ ମୁଡ୍ରେ ଶିଳ୍ପମନ୍ତ୍ରୀ। ବ୍ଲକରେ ଆଉ ଚାଲିବନି ପିସି କାରବାର, ଯାହାକୁ ନେଇ ଆକ୍ସନ ମୋଡ୍ରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। କୁଜଙ୍ଗ ବ୍ଲକରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ। କୁଜଙ୍ଗ ବ୍ଲକରେ ରହିଥିବା ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଧିକାରୀମାନେ ଉପସ୍ଥିତ ରହି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ, ଗୃହ ନିର୍ମାଣ, କୃଷି, ମିଶନ ଶକ୍ତି ଭଳି 19ଟି ବିଭାଗର ବିକାଶମୂଳକ କାର୍ଯ୍ୟର ହିସାବ ଉପସ୍ଥାପନ କରିଥିଲେ। ଏହି ଅବସରରେ ଅଧିକାଂଶ କାର୍ଯ୍ୟରେ ସରକାରୀ ଅଧିକାରୀ ପିସି ଦାବି କରୁଥିବା ନେଇ ବିଭିନ୍ନ ମହଲରୁ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଶିଳ୍ପମନ୍ତ୍ରୀ କଡ଼ା ପ୍ରତିକ୍ରିୟା ପ୍ରକାଶ କରି ତାଗିଦ କରିଛନ୍ତି, ଯାହା ହୋଇଯାଇଛି ତାହାକୁ ବନ୍ଦ କର। ଯଦି ପିସି କାରବାର ନେଇ ପୁନର୍ବାର ଅଭିଯୋଗ ଆସେ, ତେବେ ଅଭିଯୁକ୍ତ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଦୁଃଖ ଜଣେଇବେ, ଜଣାଇ ପାରୁନଥିଲେ। ଆଜି ସେ ପରିବର୍ତ୍ତନ ସେ ସମୟରେ ହେଇଛି। ଲୋକମାନେ ସିଧାସଳଖ ତାଙ୍କ ଗ୍ରିଭାନ୍ସ ଜଣାଉଛନ୍ତି ଏବଂ ସିଧାସଳଖ ଆଜି ବ୍ଲକର ସମସ୍ତ ଅଧିକାରୀଙ୍କୁ ସିଧାସଳଖ ତାଙ୍କୁ କୁହାଗଲା ଯେ କୌଣସି ପ୍ରକାର ସରକାରୀ ଯୋଜନା, ଯେଉଁ ଜନକଲ୍ୟାଣକାରୀ ଯୋଜନା ଆସୁଛି, ବିନା ଦ୍ୱିଧାରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କୌଣସି ପ୍ରକାର ପିସି ଜନକଲ୍ୟାଣକାରୀ ଯୋଜନାରେ ଆଦାୟ କରାଯିବ ନାହିଁ। ହେଲା ପ୍ରଥମ କଥା। ୟା ପରେ ସେମାନେ ତାଙ୍କର ସ୍ୱଭାବକୁ ନ ବଦଳାଇବେ, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ୍ ହେବ। କାରଣ ଇଏ ସରକାର ହେଲା ଲୋକଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ ଜାଣିଥିବେ, ଯିଏ ତାଙ୍କର ସ୍ୱଭାବକୁ ନ ବଦଳାଇବେ ଏବଂ ଲୋକଙ୍କ ପାଇଁ କାମ ନ କରିବେ, ଜନତାଙ୍କ ପାଇଁ କାମ ନ କରିବେ, ବିକାଶ ପାଇଁ କାମ ନ କରିବେ, ତାଙ୍କ ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ ଆଗକୁ। ଦେଖନ୍ତୁ, FDR କାମରେ ଯାହା ମୋ ପାଖରେ ତଥ୍ୟ ଥିଲା, ଡିପାର୍ଟମେଣ୍ଟ ଯେଉଁ ତଥ୍ୟ ଦେଲା, ମିସମ୍ୟାଚ୍ ହେବା କାରଣରୁ ମୁଁ କହିଲି ଗୋଟେ କମିଟି କରି ତାକୁ ଇନକ୍ୱାରି କରାଯାଉ। ବିଭିନ୍ନ ପ୍ରକାର ଯେଉଁ FDR କାମ ଥିଲା, ସେ କାମର କ'ଣ ଷ୍ଟାଟସ୍। କାରଣ ପଞ୍ଚାୟତର ପ୍ରତିନିଧିମାନେ କହି ଯେଉଁ ଡାଟା ଦେଉଛନ୍ତି, ଏଠି ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯେଉଁ ଡାଟା ଦେଉଛନ୍ତି, ମିସମ୍ୟାଚ୍ କାରଣରୁ ତାକୁ ଆଉ ଥରେ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏହାସହ 2022 ମସିହା ବନ୍ୟା କ୍ଷୟକ୍ଷତିର ମରାମତି କାର୍ଯ୍ୟରେ ହୋଇଥିବା ବ୍ୟାପକ ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଏକ କମିଟି ଗଠନ କରି ନିରପେକ୍ଷ ତଦନ୍ତ କରିବାକୁ କୁଜଙ୍ଗ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ରାଜ୍ୟ ସରକାରଙ୍କର ଅର୍ଥ ଏବଂ କେନ୍ଦ୍ର ସରକାରଙ୍କ ଯୋଜନାର ଅର୍ଥ, ଏଗୁଡ଼ିକ କାର୍ଯ୍ୟାନ୍ୱୟନ ହୁଏ ବ୍ଲକ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ। ତେଣୁ ଆମେ ନିର୍ବାଚିତ ହେଲା ପରେ ଏବଂ ରାଜ୍ୟରେ ନୂତନ ସରକାର ଆସିଲା ପରେ ଗୋଟିଏ କଥା ଯେ କିଭଳି ଭାବରେ କୁଜଙ୍ଗ ବ୍ଲକର ବିକାଶକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ କେଉଁଭଳି ଭାବରେ କାର୍ଯ୍ୟ ପୂର୍ବରୁ ହେଇଥିଲା, କେତେ ଅର୍ଥ ବ୍ୟୟବରାଦ ହେଇଥିଲା, ସେଥିରୁ କେତେ ଖର୍ଚ୍ଚ ହେଇଛି, ଆଉ ବଳକା ଅର୍ଥ କେତେ ରହିଛି ଏବଂ ଏଥିପାଇଁ ଯୋଜନାର କ'ଣ ଆବଶ୍ୟକତା ଅଛି। ଏଥିରେ ସମସ୍ତ ବିଭାଗ, ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ତା ସହିତ ମହିଳାମାନଙ୍କର ବିକାଶ କ୍ଷେତ୍ରରେ ଏଠି ବ୍ଲକ ଜରିଆରେ କ'ଣ କ'ଣ ଯୋଜନା କରାଯାଇଛି, ସେ ସଂକ୍ରାନ୍ତରେ ଆଜି ଆମେ ଏଠି ରିଭ୍ୟୁ ମିଟିଂ ନେଇଥିଲୁ।
ଲୋକଙ୍କ ମୌଳିକ ସମସ୍ୟା ସମାଧାନ ଦିଗରେ ପ୍ରଶାସନିକ ଅବହେଳାକୁ ଆଦୌ ବରଦାସ୍ତ କରାଯିବନି ବୋଲି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ରୋକଠୋକ୍ ଶୁଣାଇଛନ୍ତି। Bureau report, Paradip exclusive.